ହଠାତ୍ ଆକାଶରେ ବୃଷ୍ଟିପାତ ହେଲା ବଜ୍ରପାତ। ବିଜୁଳି ଆଘାତରେ ରାଜ୍ୟରେ 5 ଜଣ ମୃତ୍ୟୁ। ଗତକାଲି ସନ୍ଧ୍ୟାରେ ଅଚାନକ ସାରା ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। ମୂଷଳ ଧାରାରେ ବର୍ଷା ସହିତ ଆକାଶରେ ପ୍ରବଳ ବଜ୍ରପାତ ଦେଖିବାକୁ ମିଳିଛି। ତେବେ ଓଡ଼ିଶାରେ ଭିନ୍ନ ସ୍ଥାନରେ ମାରାତ୍ମକ ହୋଇଛି ଏହି ବଜ୍ରପାତ। ବିଜୁଳି ଘାତରେ ରାଜ୍ୟରେ ଭିନ୍ନ ଅଞ୍ଚଳରେ 5 ଜଣ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବଜ୍ରଘାତରେ ପ୍ରାଣ ହରାଇଥିବା ଏହି 5 ଜଣ ମଧ୍ୟରେ ଜଣେ ନାବାଳିକ ରହିଛନ୍ତି। ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ପ୍ରବଳ ବର୍ଷା ସାଙ୍ଗକୁ ହୋଇଥିବା ଭାରୀ ବଜ୍ରପାତ ଓଡ଼ିଶା ପାଇଁ କାଳ ସାଜିଛି। ରାଜ୍ୟରେ ଭିନ୍ନ ସ୍ଥାନରେ 5 ଜଣ ଏହାର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ବଣାଇଘୋଷା ଗାଁରେ ଚାଷ କାମ କରୁଥିବା ଜଣେ ନାବାଳିକା ବଜ୍ରଘାତରେ ପ୍ରାଣ ହରାଇଛନ୍ତି। ସେହିପରି ଆନନ୍ଦପୁର ହାଟଡିହି ମଧ୍ୟ ବିଲ କାମ କରୁଥିବା ବେଳେ ଜଣେ ଚାଷୀ ବଜ୍ରଘାତ ହୋଇଛନ୍ତି। ଫଳରେ ସେ ମଧ୍ୟ ପ୍ରାଣ ହରାଇଛନ୍ତି। ଏହା ବ୍ୟତୀତ ଚିଲିକା ମଝି କଳିଯୁଗେଶ୍ୱର ପାହାଡ଼ ନିକଟରେ ବାପ ପୁଅ ଭୟଙ୍କର ମୃତ୍ୟୁ ଘଟିଛି। ଏହି ଦୁଇ ଜଣଙ୍କ ମୃତ୍ୟୁ ମଧ୍ୟ ବଜ୍ରଘାତରେ ହୋଇଛି ବୋଲି ଜାଣିବାକୁ ମିଳିଛି। ତେବେ ଭୟଙ୍କର ବଜ୍ରପାତରେ ରାଜ୍ୟରେ ଅନ୍ୟ କିଛି ଜିଲ୍ଲା ପ୍ରଭାବିତ ହୋଇଥିବା ନେଇ ଆଶଙ୍କା କରାଯାଇଛି। ରାଜଧାନୀରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା, ଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ରାଜଧାନୀରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ଅତି ପ୍ରବଳ ବର୍ଷା ଜାରି ରହିଛି। ଫଳରେ ଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ ସେବା ମଧ୍ୟ ବ୍ୟାହତ ରହିଛି। ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ସତର୍କ ଜାରି ରହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ ପାଇଁ ପ୍ରବଳ ବର୍ଷା ଆଲର୍ଟ ଜାରି କରାଯାଇଛି। 70ରୁ 200 ମିମି ବର୍ଷା ନେଇ ଆକଳନ କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ରାଜଧାନୀ ଭିନ୍ନ ସ୍ଥାନରେ ପ୍ରକୃତି ବନ୍ୟା ସୃଷ୍ଟି ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଇସ୍କନ ମନ୍ଦିର ସମ୍ମୁଖରେ 3 ଫୁଟ ଉଚ୍ଚତା ପାଣି ଦେଖିବାକୁ ମିଳିଛି। ତେବେ ବଜ୍ରଘାତରେ ରକ୍ଷା ପାଇବା ପାଇଁ ଲୋକଙ୍କୁ ଏହି ସମୟରେ ଘରୁ ନ ବାହାରିବା ସହ ବାହାରକୁ ଲୋକଙ୍କୁ ନିରାପଦ ସ୍ଥାନ ଯିବାକୁ ପରାମର୍ଶ ଦିଆଯାଇଛି।